ଖୋର୍ଦ୍ଧା ପୋଲିସର ବଡ଼ ସଫଳତା। ବୋଲଗଡ଼ ଥାନା ଅଞ୍ଚଳରେ ନିଶା କାରବାର ମାମଲାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ବ୍ରାଉନ ସୁଗାର ସହିତ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ବୋଲଗଡ଼ ଥାନା ପୋଲିସ ପକ୍ଷରୁ ନିଶା କାରବାର ଦମନ ପାଇଁ ଏକ ବିଶେଷ ଟିମ୍ ଗଠନ କରାଯାଇଥିଲା। ଗତକାଲି ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ନିକଟରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ ଜଣେ 23 ବର୍ଷୀୟ ଯୁବକଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 52 ଗ୍ରାମ ବ୍ରାଉନ ସୁଗାର, ଦେଶୀ 7 ଏମ୍ଏମ୍ର ପିସ୍ତଲ, 3ଟି ଅଫୁଟା ଗୁଳି ସହ ନଗଦ 11,000 ଟଙ୍କା, ଏକ ବାଇକ୍ ଓ ଏକ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ମାଣିକପୁର ଗାଁର ବୋଲି ଜଣାପଡ଼ିଛି।
ଆମର ଆଇଆଇସି ବୋଲଗଡ଼ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏମିତି ଜଣେ ବ୍ରାଉନ୍ ସୁଗାର ନେଇକରି ଯାଉଛି। ସେ ଖବର ପାଇ ସେମାନେ ତାଙ୍କର ଟିମ୍ ବାଙ୍କୁଇ ଫାଣ୍ଡି ପାଖରେ ଜଗି ରହିଲେ ଏବଂ ଏହି ସମୟରେ ସେ ଜଣେ ଲୋକ ଯିଏ ମୋଟରସାଇକେଲରେ ଯାଉଥିଲା, ତାକୁ ସେମାନେ ଅଟକେଇଲେ ଏବଂ ତାଠାରୁ ସେମାନେ ସର୍ଚ୍ଚ କଲା ପରେ 52 ଗ୍ରାମର ବ୍ରାଉନ୍ ସୁଗାର ମିଳିଛି। ଆଉ ତାଙ୍କଠୁ ଗୋଟେ 7 ଏମ୍ଏମ୍ର କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ 3 ରାଉଣ୍ଡ ଲାଇଭ୍ ଆମୁନିସନ୍ ମଧ୍ୟ ମିଳିଲା, 11,000 ଟଙ୍କା ଆଉ ଗୋଟେ ମୋବାଇଲ ତା ପାଖରେ ଥିଲା, ଓପୋ ମୋବାଇଲ, ଏବଂ ସେ ଗୋଟେ ମୋଟରସାଇକେଲ, ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଆସୁଥିଲା। ଏ ସମସ୍ତ ସେ ଲୋକଠାରୁ ଜବତ ହେଇଛି ଏବଂ ତାର ଯାହା NDPS ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି ବୋଲଗଡ଼ ଥାନାରେ, ତାକୁ ଗିରଫ କରାଯାଇଛି କୋର୍ଟ।